ଏଠାରେ ଆମ ଶାଶୁ ମା ମାଙ୍କ ପାଇଁ ଖଟୁଳି ବସାଇବା ପାଇଁ ତାଙ୍କ ଆସ୍ଥାନ ତିଆରି କରୁଛନ୍ତି। ଦେଖନ୍ତୁ। ଆଜି ଏକ ବଡ଼ ପବିତ୍ର ଦିନ ଅଟେ। ମା ଲକ୍ଷ୍ମୀଙ୍କର ଧାନ ଦିଆଯାଉଛି। ଏଠାରେ ଆମ ମାଙ୍କ ପାଇଁ ଦୀପ ପ୍ରଜ୍ୱଳନ ହେଇଛି। ଦେଖନ୍ତୁ କିପରି ଝୋଟି ଚିତା କିପରି ହେଇଛି ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ ଟିକେ ଜଣେଇବେ। ମାଙ୍କର ଆସ୍ଥାନ ହେଇଗଲା, ମା ବସି ସାରିଲେଣି, ତାଙ୍କ ପାଇଁ ଭୋଗ ପ୍ରସ୍ତୁତ ହେଇଯାଇଛି। ପ୍ରଥମେ ଆମର ନଡ଼ିଆ, କଦଳୀ, କ୍ଷୀର ଭୋଗ ଦିଆଯିବ ମାଙ୍କୁ। ମାଙ୍କ ପାଇଁ ଭୋଗ ସରିଯାଇଛି, ଭୋଗ ଆମେ ଦେଇସାରିଛୁ ମାଙ୍କୁ। ମୋ ମା ଆଜି ଫୁଲରେ ସଜେଇ ହୋଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠାରେ ଆମେ ଗୁରୁବାରରେ ଆମର ମା ଲକ୍ଷ୍ମୀଙ୍କର ପୁରାଣ ପଢ଼ା ହେଉଛି। ପୁରାଣ ପଢ଼ା, ଲକ୍ଷ୍ମୀ ପୁରାଣ ପଢ଼ା ସରିଲା ପରେ
ଭୋଗ ଦେଇ ସାରିଲାଣି।
ଏଠାରେ ମାଙ୍କ ପାଇଁ ଦ୍ୱିତୀୟ ଥର ଭୋଗ ଆସିଛି। କ୍ଷୀରି ଖେଚୁଡ଼ି ଭୋଗ ହେଉଛି, କ୍ଷୀରି ଭୋଗ ଲାଗୁଛି, ଛେନା କ୍ଷୀରି, ଛେନା କ୍ଷୀରି ଏବଂ ମୁଗ ପିଠା ଭୋଗ ହେଲା। ଏହାପରେ ମାଙ୍କ ପାଇଁ ମଣ୍ଡା ଭୋଗ ହବ। ଏପରେ ମଣ୍ଡା ପିଠା ଭୋଗ ହବ ତୃତୀୟ ଥରରେ। ଦ୍ୱିତୀୟ ଥରରେ ମାଙ୍କର ଭୋଗ ହେଲା। ଏ ମାଙ୍କ ପାଇଁ ଏ ଗାଁରେ ଦିଆଯିବା ପାଇଁ ସୁଜି କାକରା ତିଆରି କରାଯାଉଛି, ମୁଁ କରୁଛି।
ପିଠା ପ୍ରସ୍ତୁତ ଚାଲିଛି।
ଏ ହେଉଛି ମାଙ୍କର ମଣ୍ଡା ଭୋଗ, ମଣ୍ଡା ପିଠା। ସେ ହେଲା ତୃତୀୟ ପ୍ରହର ଭୋଗ ମାଙ୍କ ପାଇଁ ଦିଆହେଲା ମଣ୍ଡା ପିଠା ଭୋଗ।